ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ଅମାନିଆ ଅମଲା। ଏଥିପାଇଁ ଏମାନଙ୍କୁ ଅମାନିଆ କୁହାଯାଉଛି କାରଣ ସରକାରଙ୍କ ଚେତାବନୀକୁ ଏମାନେ ବେଖାତିର କରିଛନ୍ତି। କେବଳ ବେଖାତିର କରିନାହାନ୍ତି, ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ ବି ଏପର୍ଯ୍ୟନ୍ତ ସେମାନେ ମାନି ନାହାନ୍ତି। 11 ତାରିଖରୁ ସେମାନେ ଆନ୍ଦୋଳନକୁ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବାରମ୍ବାର କହିବା ସତ୍ତ୍ୱେ ସରକାରଙ୍କଠାରୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀଙ୍କ ବୟାନ ଆସିବା ପରେ ମଧ୍ୟ ନିଜ କାର୍ଯ୍ୟରେ ସେମାନେ ଯୋଗ ଦେଇନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କ ଆନ୍ଦୋଳନ କାରଣରୁ ସାଧାରଣ ଲୋକଟିଏ, ସାଧାରଣ ଜନତାଟିଏ ସମସ୍ୟାର ସମ୍ମୁଖୀନ ହେଉଛି। ଏଠି ପ୍ରଶ୍ନ ଉଠୁଛି ଯେ ସେମାନଙ୍କର ଦାବି ହୁଏତ ଯଥାର୍ଥ ହୋଇପାରେ, କିନ୍ତୁ ସେମାନଙ୍କ ପାଇଁ ସାଧାରଣ ଜନତା ହଇରାଣ ହେବା କେତେ ଦୂର ଯଥାର୍ଥ? ଏହାକୁ ନେଇ ଆଜିର ମୁଦ୍ଦା। ବିଭିନ୍ନ ଦାବିରେ ଓଡ଼ିଶା ରାଜସ୍ୱ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି, ଯାହାକି ଷଷ୍ଠ ଦିନରେ ପହଞ୍ଚି ସାରିଛି। ରାଜସ୍ୱ ଅମଲା ସଂଘର ଆନ୍ଦୋଳନ 30 ଜିଲ୍ଲାର ପାଖାପାଖି 10,000 ରାଜସ୍ୱ ଯେଉଁ ଅଧିକାରୀ ରହିଛନ୍ତି, ଅମଲାମାନେ ରହିଛନ୍ତି ବା କର୍ମଚାରୀମାନେ ରହିଛନ୍ତି, ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ତାଙ୍କର କହିବା କଥା, ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଉନାହିଁ ସେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିବେ ଏବଂ ସମୂହ ଛୁଟିରେ ବି ଅଛନ୍ତି। କିନ୍ତୁ ସମୂହ ଛୁଟି କାରଣରୁ ପ୍ରଶାସନିକ କାର୍ଯ୍ୟ ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ ହେବାର ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଧାରଣ ଜନତାଟିଏ ନିଜର ଯେଉଁ ସମସ୍ୟା ନେଇ ଯାଉଛନ୍ତି ଅଫିସକୁ, ସେମାନଙ୍କର ସେ ସମସ୍ୟାର ସମାଧାନ ହୋଇପାରୁ ନାହିଁ। 10,000 ଉର୍ଦ୍ଧ୍ୱ ଯେତେବେଳେ ରାଜସ୍ୱ ଅମଲାମାନେ ବା ଅଧିକାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ତାହେଲେ ରାଜ୍ୟରେ ଏହାର ପ୍ରଭାବ କିଭଳି ଭାବରେ ପଡ଼ୁଥିବ ଏଥିରୁ ଆପଣ ଅନୁମାନ କରନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ସମସ୍ତେ ସରକାରୀ ଅଧିକାରୀ ବା ସରକାରୀ କର୍ମଚାରୀ, ଯାହାଙ୍କର ବିନା ଦସ୍ତଖତରେ କୌଣସି ବି କାର୍ଯ୍ୟ ହୁଏ ନାହିଁ। ଯଦି ସେମାନେ ଛୁଟିରେ ରହିବେ, ସମୂହ ଛୁଟିରେ ରହିବେ, ତାହେଲେ କିଭଳି ଭାବରେ କାର୍ଯ୍ୟ ହୋଇପାରିବ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏଠି ଆଉ ଗୋଟେ ଦିଗକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ଯଦି ସେମାନଙ୍କର ନ୍ୟାଯ୍ୟ ଦାବି ରହିଛି, ତାହେଲେ ସରକାରଙ୍କ ତରଫରୁ କାହିଁକି ଏ ବାବଦରେ ଗୋଟେ ତ୍ୱରିତ ଆକ୍ସନ ନିଆଯାଉ ନାହିଁ ବା ତ୍ୱରିତ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉ ନାହିଁ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି ମନୋଜ ଦାସ, ଆମ ପ୍ରତିନିଧି ରହିଛନ୍ତି, ଏବଂ ନରେଶ ଚନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ ରାଜସ୍ୱ ଅମଲା ସଂଘର, ଆମ ସହିତ ଯୋଡ଼ିଛନ୍ତି। ମନୋଜ, ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ନରେଶ ଚନ୍ଦ୍ର ମହାପାତ୍ରଙ୍କ ପାଖକୁ ଯିବି। ନରେଶ ବାବୁ, ଯେ ପ୍ରକୃତରେ କ'ଣ ଏଭଳି ହେଲା? ଆପଣ 9 ତାରିଖରେ, 11 ତାରିଖରେ ଆପଣ ଆନ୍ଦୋଳନରେ ବସିଲେ, କିନ୍ତୁ 9 ତାରିଖରେ ଆପଣଙ୍କର ଆଲୋଚନା ହୋଇଥିଲା, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ଆପଣମାନେ ନିଜେ ହିଁ କହିଥିଲେ ଯେ 7 ଦିନ ନୁହେଁ, ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏ ବାବଦରେ ସମୟ ଦେବୁ, ଅନ୍ତତଃ ଆମର ନ୍ୟାଯ୍ୟ ଦାବି ପୂରଣ କରାଯାଉ। କିନ୍ତୁ ଏମିତି କ'ଣ ଘଟିଗଲା, 9 ତାରିଖରେ ବୈଠକ ବସିବା ପରେ 11 ତାରିଖଠୁ ଆଜି ପର୍ଯ୍ୟନ୍ତ ଆପଣ ଆନ୍ଦୋଳନରୁ ହଟୁନାହାନ୍ତି?
ମ୍ୟାଡ଼ାମ, ସେଟା 9 ତାରିଖ, ଜୁଲାଇ 9 ତାରିଖ।
ଆଜ୍ଞା।
ଆନ୍ଦୋଳନ ହେଇଛି ଅଗଷ୍ଟ 9 11 ତାରିଖ।
ଅଗଷ୍ଟ, ଆଜ୍ଞା, 11 Yes sir, yes sir, I know.
ତେଣୁ ଆମେ ସରକାରଙ୍କ ସାଥିରେ ଆଲୋଚନା କରିଥିଲୁ ଜୁଲାଇ ମାସ 9 ତାରିଖରେ। ଆନ୍ଦୋଳନ ଆମର ଆରମ୍ଭ ହେଇଛି ଅଗଷ୍ଟ ମାସ 11 ତାରିଖରେ। ମାସେ ଆମେ ସରକାରଙ୍କୁ ସମୟ ଦେଇଥିଲୁ, କାରଣ ସରକାର ଆମକୁ ସେଥିରେ ଆଲୋଚନା ମାଧ୍ୟମରେ କହିଥିଲେ ଯେ 15 ଦିନ ଭିତରେ ଏଟା ହେଇଯିବ। ତେଣୁ ଆମେ ମଧ୍ୟ ଜାଣିଛୁ ଯେ ଯେହେତୁ ପ୍ରଶାସନିକ କାର୍ଯ୍ୟ ସେଥିରେ ବିଳମ୍ବ ବି ହୋଇପାରେ, ତେଣୁ ଆମେ ସରକାରଙ୍କୁ 15 ଦିନ ନାହିଁ, ଏକ ମାସ ପର୍ଯ୍ୟନ୍ତ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ସରକାରଙ୍କ କଥାକୁ ସମ୍ମାନ ଦେଇ ଆମେ ବି କେବେ ଚାହିଁନଥିଲୁ ଯେ ଆନ୍ଦୋଳନ ହେଉ। ଆମେ ବି ଚାହିଁଥିଲୁ ଯେ ବୋଧେ ଆ ଭିତରେ କାର୍ଯ୍ୟ ସବୁ ହେଇଯିବ, ଆମକୁ ଆନ୍ଦୋଳନକୁ ଯିବାକୁ ପଡ଼ିବ ନାହିଁ। ଯେହେତୁ ସଂଘ ତାର ନିଷ୍ପତ୍ତି ନେଇଛି ଏବଂ 30 ଗୋଟି ଜିଲ୍ଲାର ପ୍ରତିନିଧିମାନଙ୍କୁ ବସେଇ ଆମେ ନିଷ୍ପତ୍ତି ନେଇଥିଲୁ, ତେଣୁ ଆମେ ମଧ୍ୟ ଏହା ମଧ୍ୟରେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିଛୁ ଏଇ ସମୟ ମଧ୍ୟରେ ବି, କେମିତି ଶୀଘ୍ର ଅତି ଶୀଘ୍ର ଏ ଜିନିଷ ହେଇଯାଉ, ଆମକୁ ଆନ୍ଦୋଳନକୁ ଯିବାକୁ ନ ପଡ଼ୁ। କିନ୍ତୁ ସବୁ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ସେ କାର୍ଯ୍ୟଟି ହୋଇପାରିଲା ନାହିଁ, ଯାହାଫଳରେ ଆମେ ବାଧ୍ୟ ହେଲୁ ସମୟ ଛୁଟି ନେଇକି ଆନ୍ଦୋଳନକୁ ଯିବାକୁ।
ଓକେ, ନାଇଁ ନରେଶ ବାବୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଅନ୍ତତଃ ମୋ କହିବାର କୌଣସି ବି ଆବଶ୍ୟକତା ନାହିଁ, ଆପଣ ଜାଣିଛନ୍ତି। କିନ୍ତୁ ଯଦି ରାଜ୍ୟ ସରକାର ବା ଅଧିକାରୀମାନେ ଏ ବାବଦରେ ଆଲୋଚନା କରୁଛନ୍ତି, ଆପଣ ବି ଜାଣିଥିବେ ଯେଉଁ ସାଧାରଣ ବ୍ୟକ୍ତିଟି ଆପଣଙ୍କ ପାଖକୁ ଯାଏ, ଆପଣଙ୍କର ଗୋଟିଏ ଦିନରେ ଦସ୍ତଖତ ହେଇଯାଏନି, ତାକୁ ବି ଅନେକ ସମୟ ଲାଗେ। ଯଦି ସରକାର ଏ ବାବଦରେ ଚିନ୍ତା କରୁଛନ୍ତି, ଆପଣଙ୍କୁ ଲାଗୁନି ହୁଏତ ସରକାରଙ୍କୁ ଏ ବାବଦରେ ଆଉ ଟିକେ ଅଧିକ ସମୟ ଦେବାର ଆବଶ୍ୟକତା ରହୁଛି? ଆପଣଙ୍କୁ ଲାଗୁଛି କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱାରା ଆପଣଙ୍କର ନ୍ୟାଯ୍ୟ ଦାବି ସାଙ୍ଗେ ସାଙ୍ଗେ ପୂରଣ ହେଇଯିବ କି?
ନା, ସାଙ୍ଗେ ସାଙ୍ଗେ ହେବା କଥା ବି ଆମେ କହୁନୁ, କାରଣ ସେଇ ବାବଦରେ ଆମେ ଆଜି ନୁହେଁ, ଆମେ ଅନେକ ଦିନରୁ ସେଟା ସରକାରଙ୍କ ସମ୍ମୁଖରେ ରଖିଛୁ। ଅନେକ ଦିନ ହେଲା ସେ ବିଷୟରେ ମଧ୍ୟ ତର୍ଜମା କରାଯାଉଛି, କିନ୍ତୁ କାର୍ଯ୍ୟକାରିତା କିଛି ହେଇପାରୁନି, ଯେଉଁଥିରେ କି ଆମକୁ ମଧ୍ୟ କଷ୍ଟ ହେଉଛି ଯେ ଯଦି ସରକାର ଜାଣୁଛନ୍ତି ଯେ ଆମର କାର୍ଯ୍ୟ ଦକ୍ଷତା ଫଳରେ ଜନସାଧାରଣ ଉପକୃତ ହେଉଛନ୍ତି ବା ଜନସାଧାରଣଙ୍କୁ ଆମେ ପ୍ରପରଲି ସେବା ଯୋଗାଇ ପାରୁଛୁ, ତାହେଲେ ସରକାର ମଧ୍ୟ ଏଥିପାଇଁ ତତ୍ପରତା ଦେଖାଇବା କଥା ଯେ କେମିତି ଏମାନଙ୍କର କାର୍ଯ୍ୟ ମଧ୍ୟ ଆମେ ତ୍ୱରିତ ଗତିରେ କରିବୁ ଏବଂ ଏମାନେ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବେ। କିନ୍ତୁ ସେଇଟା ଠିକ୍ ଭାବରେ ହେଇପାରୁନି। ଯେହେତୁ ହେଇପାରୁନି, ଆମେ ବାଧ୍ୟ ହୋଇ ଆଜି ଆମର ଯେଉଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏଇଭଳିଆ ଗୋଟେ ପନ୍ଥା ଅବଲମ୍ବନ କରି, ଯେଉଁଟାକି ଆମ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆମକୁ କରିବାକୁ ପଡ଼ୁଛି।
କିନ୍ତୁ ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକୀୟ ପଦକ୍ଷେପ ନେବେ ସରକାର, ଏ ବାବଦରେ ଚେତାବନୀ ଦେବା ପରେ ମଧ୍ୟ ଆପଣ କାହିଁକି ଆନ୍ଦୋଳନରେ ବସିଛନ୍ତି, ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା ଜାଣିବି। ମୁଁ ଆସୁଛି ନରେଶ ବାବୁ ଆପଣଙ୍କ ପାଖକୁ। ମନୋଜ ଦାସ ଜଗତସିଂହପୁର ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ମନୋଜ, ଏବେ ବି ଆନ୍ଦୋଳନରେ ରହିଛନ୍ତି ସରକାରୀ ଅଧିକାରୀମାନେ, ପ୍ରକୃତରେ କ'ଣ ସେମାନେ କହୁଛନ୍ତି? ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରଖିବେ ଏବଂ ସେମାନଙ୍କ ପାଇଁ ସାଧାରଣ ଜନତାଙ୍କୁ ଆଉ କେତେ ଦିନ ହଇରାଣ ହେବାକୁ ପଡ଼ିବ?
ଦେଖନ୍ତୁ ନଳିନୀ, ଆନ୍ଦୋଳନ ଆଜିକୁ 6 ଦିନରେ ପହଞ୍ଚିଲାଣି, 6 ଦିନ ଆଜି ପୁରିବ, କିନ୍ତୁ ଘଟଣାର ସେମାନଙ୍କର ଦାବିର କୌଣସି ସମାଧାନ ହେଇପାରୁନାହିଁ, ଯାହାଫଳରେ ରାଜସ୍ୱ ଅମଲା ସଂଘ କେବଳ ଜଗତସିଂହପୁର ନୁହେଁ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ଯେଉଁମାନେ ଆସୁଛନ୍ତି କାମରେ ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି, ହଇରାଣ ହେଉଛନ୍ତି ଏବଂ ଫାଇଲ ଗୁଡ଼ିକ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ସଂଖ୍ୟା। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏଠି ଦୃଶ୍ୟ ଦେଖେଇବେ। ଏଠି ବହୁତ ସଂଖ୍ୟାରେ ମଧ୍ୟ ବସିଥିଲେ, ଯେହେତୁ 5ଟା ବେଳ ହେଲାଣି, ଅନେକ ଆନ୍ଦୋଳନକାରୀ ମଧ୍ୟ ଘରକୁ ଗଲେଣି ଏବଂ କିଛି ଆନ୍ଦୋଳନକାରୀ ମଧ୍ୟ ବସିଛନ୍ତି ଏବଂ ସେମାନଙ୍କର ଦାବି ମୁଁ କହିବି ଟିକେ ବ୍ୟାନରକୁ ଦେଖେଇବେ। ସେମାନଙ୍କର ମୁଖ୍ୟ ଦାବି ଯେଉଁଟାକି ମୂଳ ଦରମାର ଲେବୁଲ 9 ସେମାନଙ୍କର ଦାବି ରହୁଛି ଏବଂ ତା ସହିତ ଅନେକ ଦାବି ମଧ୍ୟ ରହୁଛି। ସେମାନେ 6 ଦିନ ହେଲାଣି ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ବାରମ୍ବାର ମଧ୍ୟ ରାଜ୍ୟ ସରକାରଙ୍କ ସହିତ ସେମାନଙ୍କର ଅଧିକାରୀ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର ମଧ୍ୟ ଆଲୋଚନା ହେଲାଣି, କିନ୍ତୁ କୌଣସି ନିର୍ଯାସ ବାହାରି ପାରୁନାହିଁ, ଘଟଣାର ସମାଧାନ ହେଇପାରୁନାହିଁ। ତେଣୁ ରାଜସ୍ୱ ଅମଲା ସଂଘ ଯେଭଳି ଭାବରେ ଜିଦ୍ରେ ଅଟଳ ରହିଛି, ସେଇଭଳି ଭାବରେ ପ୍ରଶାସନିକ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଆପଣଙ୍କର ଦାବି 6 ଦିନରେ ପହଞ୍ଚିଲାଣି ଆନ୍ଦୋଳନ, ଦାବି ପୂରଣ ହେଇପାରୁନାହିଁ, କିଭଳି ଭାବରେ ଆପଣ ଆକୁ ଆହୁରି ଆଗକୁ ନେବେ ନା ଲୋକଙ୍କୁ ସହଯୋଗ କରିବେ?
ନିଶ୍ଚୟ ଆମେ ଆପଣ ଯାହା କହିଲେ ଠିକ କଥା। ଲୋକମାନଙ୍କୁ ଆମର ଆଗରୁ ମଧ୍ୟ ସହଯୋଗ ରହିଛି, ଏବେ ମଧ୍ୟ ସହଯୋଗ ରହିଛି, ରହିବ ମଧ୍ୟ। ଆଉ ଆମର ସରକାରଙ୍କ ପାଖରେ ଯେଉଁ ମୁଖ୍ୟ ଦାବି ଆମର ଲେବୁଲ 9, ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଚାଲୁ ରଖିବୁ ଏବଂ ଆଶାବାଦୀ ଅଛୁ ମଧ୍ୟ ଆମ କଥା ସରକାର ନିଶ୍ଚୟ ରକ୍ଷା କରିବେ। ଏ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଆମର ମଧ୍ୟ ଆହୁରି ରହିବ ନିବେଦନ ଯେ ଆମର ଦାବି ପ୍ରତି ଟିକେ ସହୃଦୟତା ସହ ବିଚାର କରି ଆମମାନଙ୍କୁ ଆଲୋଚନା ଟେବୁଲକୁ ଡାକିବେ ଏବଂ ଆମର ଦାବି ଗୁଡ଼ିକ ପୂରଣ ହେବା ପାଇଁ ଆମେ ଆମ ସାହାଯ୍ୟ କରିବେ।
କାହିଁକି କୋଉଠି ରହୁଛି ଅସୁବିଧା ଯେ ଆପଣମାନଙ୍କ ଦାବି ଆଉ ସରକାରଙ୍କର ନିର୍ଯାସ ବାହାର କରିବା ଭିତରେ, ଦାବି ପୂରଣ କରିବା ଭିତରେ କୋଉଠି ଅସୁବିଧାଟା ରହୁଛି ଏବଂ କ'ଣ ସମସ୍ୟା ରହୁଛି ଯେ ଆପଣଙ୍କ ଦାବି ପୂରଣ ହେଇପାରୁନାହିଁ, ଏଣୁ ଆପଣ ଆରପଟେ ନଛୋଡ଼ ବନ୍ଧା ହେଇକି 6 ଦିନ ହେଲା ବସିଛନ୍ତି?
ନା ଆଜ୍ଞା, ଦେଖନ୍ତୁ, ଆମେ ନଛୋଡ଼ ବନ୍ଧା ନୁହଁ, ସେଇଟା ଆକ୍ଚୁଆଲି ସେୟା ନୁହଁ। ଆମେ ଆଜ୍ଞା ଗୋଟେ ଶୃଙ୍ଖଳିତ କର୍ମଚାରୀ ସଂଘ। ଆମେ କେବେ ଆନ୍ଦୋଳନକୁ କେବେ ବି, ମୁଁ ଆପଣଙ୍କୁ ମୂଳରୁ ବି କହିଥିଲି, ଆମେ କେବେ ଆନ୍ଦୋଳନ ଫେଭରରେ ନୁହଁ। କିନ୍ତୁ ଏମିତି ପରିସ୍ଥିତି ହେଲା ଯେଉଁଠି ବି ଆମେ ଆନ୍ଦୋଳନ ପନ୍ଥା ନେଇଛୁ। କିନ୍ତୁ ଆମର ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉପରେ 100% ଆମେ ଆଶାବାଦୀ ଅଛୁ, ନିଶ୍ଚିତ ୟାକୁ ସେ ସହାୟତା ବିଚାରକୁ ନେବେ। ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ଲେବୁଲ 9, ଯେଉଁଟାକି ଆଜି ନୁହଁ ବହୁ ପ୍ରତୀକ୍ଷିତ ଦାବି, 2017 ମସିହା ଠାରୁ ଆମେ ଏ ଗୋଟିଏ ଦାବି କରିଆସୁଛୁ। ସରକାର ଆ ଭିତରେ ବହୁତ ବିଚାର ବିମର୍ଶ କରିଛନ୍ତି ଏବଂ ପ୍ରତିଶ୍ରୁତି ବି ଆମକୁ ବିଗତ ଦିନମାନଙ୍କରେ ମିଳିଥିଲା, କିନ୍ତୁ ଯେହେତୁ ସେ ଫଳ ଶୂନ୍ୟ ହେଲା ଏବଂ କିଛି ଆମେ ଫଳ ପାଇଲୁନି, ତେଣୁ ବାଧ୍ୟ ହୋଇକି ଆମେ ଆଜି ଏ ଅବସ୍ଥାରେ ପହଞ୍ଚିଛୁ। ଏବଂ ଆମେ ଖୁବ୍ ଶୀଘ୍ର ଆଶାବାଦୀ ଅଛୁ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାଧ୍ୟମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ଦାବିକୁ ବିଚାରକୁ ନେଇକରି ଆମକୁ ନ୍ୟାୟ ଦେବେ ଏବଂ ଆମେ ଦାବି ପୂରଣ କରିବେ। ଆମ ନା, ଆମେ ତ ଅନୁଭବ କରିପାରୁନୁ କୋଉଠି ଅଟକିଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସରକାରଙ୍କର କୌଣସି ତରଫରୁ ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇନି।
ଅଟକୁଛି କୋଉଠି ସମାଧାନ?
ଆମର ରାଜ୍ୟ ସଂଘ ସବୁବେଳେ ପ୍ରସ୍ତୁତ ଅଛି ଯେ ସରକାର ଡାକିଲେ ଆମେ ଯିବୁ, ଆଲୋଚନା କରିବୁ, ଆମର ଯୁକ୍ତି ଉପସ୍ଥାପନ କରିବୁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଦୀର୍ଘ 6 ଦିନ ବିତି ଯାଇଥିଲେ ବି ସରକାରଙ୍କ ପାଖରୁ ସେପଟିଆ ଆଖି ଦୁଇଶହ ଷ୍ଟେପ୍ ନିଆହେଇନି କି ଆମକୁ ଡକାଯାଇନି।
ଆଶାବାଦୀ ଅଛନ୍ତି ଆପଣ?
100% ମୁଁ ଆଶାବାଦୀ ଅଛି। ଜଗତସିଂହପୁର ଜିଲ୍ଲା ସଭାପତି ହିସାବରେ ଓଡ଼ିଶା ସରକାରଙ୍କ ଉପରେ ଆମର 100% ଭରସା ଅଛି ଯେ ଲୋକଙ୍କ ସରକାର, ଆମେ ତାଙ୍କ ପରିବାର ଲୋକ।
ମନୋଜ, ଟିକେ ପଚାରି ବୁଝନ୍ତୁ ତ, ଯଦି ସରକାରଙ୍କ ଉପରେ ସେମାନଙ୍କର ଆସ୍ଥା ରହିଛି ଏବଂ ସରକାର ଡାକିଲେ ସେମାନେ ଆଲୋଚନା ପାଇଁ ଆଗଭର ହେଉଛନ୍ତି ବା ଆଲୋଚନାରେ ସାମିଲ ହେବା ପାଇଁ କହୁଛନ୍ତି, କିନ୍ତୁ ତା ଭିତରେ ଯଦି ସରକାର ତାଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ପରାମର୍ଶ ଦେଉଛନ୍ତି, ତାହେଲେ ଅସୁବିଧା କୋଉଠି ରହୁଛି? ଯଦି ସେମାନେ ଆଜି କାର୍ଯ୍ୟରେ ଯୋଗ ଦେବେ, ହୁଏତ କାଲି ସକାଳେ ସରକାର ସେମାନଙ୍କର ଦାବି ନେଇ ଆଲୋଚନା କରିପାରନ୍ତି। କେଉଁଠି ନା କେଉଁଠି ଜିଦ୍ରେ ନୁହନ୍ତି ତ ଦୁଇ ଜଣ, ଦୁଇ ପକ୍ଷ?
ଯାହା ଆମର ଆଙ୍କର ପଚାରୁଛନ୍ତି, ଯେଭଳି ଭାବରେ ଆପଣ ସରକାରଙ୍କ ସହିତ ଅଛନ୍ତି, ସରକାରଙ୍କ ସହଯୋଗରେ ଅଛନ୍ତି, ସରକାର ଯାହା କହିବେ ଆପଣ ଶୁଣିବେ, ତେବେ କୋଉଠି ଆପଣ ଯଦି ସରକାର କୁହନ୍ତି ଯେ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଆପଣଙ୍କର ଦାବି ପୂରଣ ହବ, ଆପଣମାନେ ମାନିବେ ନା ନାହିଁ?
ନାଇଁ, ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ମାନିବୁ, ଯେହେତୁ କହିଛି ଆମେ ଗୋଟେ ଶୃଙ୍ଖଳିତ, କିନ୍ତୁ ଆମର ବି ମାନ ସମ୍ମାନ ଅଛି ନା। ସରକାର ଆମକୁ ଅପିଲ କଲେ, କୋଉଠି ମିଡ଼ିଆ ମାଧ୍ୟମରେ ଆମକୁ ଅପିଲ କଲେ ଯେ ତମେ କାର୍ଯ୍ୟରେ ଯୋଗଦାନ କରିବ ଏବଂ ଆମକୁ ଧମକ ଦେଲେ, କିନ୍ତୁ ଆମେ ତ ସରକାରଙ୍କ ପରିବାର ଲୋକ, ଆମକୁ ଯେତେବେଳେ ଡାକିବେ ଆମେ ତାଙ୍କ ପାଖକୁ ଯିବୁ। ଆମେ ଆମ ଦାବିଟା ଆମେ ସରକାରଙ୍କ ପାଖରେ ରଖିବୁ।
ସରକାରଙ୍କ ସହିତ ଆପଣଙ୍କ ସଂଘ ମୁହାଁମୁହିଁ ଅବସ୍ଥାକୁ ଆସୁଛି?
ନା ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ କେବେ ମୁହାଁମୁହିଁକି ପସନ୍ଦ କରୁନି। ଆମେ ସରକାରଙ୍କ ପାଇଁ ସବୁବେଳେ ଅଛୁ ଏବଂ ରହିବୁ, ଲୋକଙ୍କ ସେବା କରିବୁ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ
ମନ୍ତ୍ରୀ କହୁଛନ୍ତି ଯେ ଆପଣମାନେ କାମରେ ଯୋଗ ଦିଅନ୍ତୁ, ଆମେ ସମାଧାନ କରିବୁ, କାହିଁକି ଭରସା ପାଉନି ଆପଣଙ୍କର କଣ ରହୁଛି?
ଦେଖନ୍ତୁ ଆଜ୍ଞା, ଆପଣ କେମିତି ଭରସା ପାଇବ? 9/7/2025ରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତିରେ ଆମର ସଂଘର କର୍ମକର୍ତ୍ତାମାନେ ଆଲୋଚନାରେ ଭାଗ ନେଇଥିଲେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ମନ୍ତ୍ରୀ କହିଥିଲେ ଖୁବ୍ କମ୍ ଦିନ ଭିତରେ, 8 ଦିନ ଭିତରେ, 7 ଦିନ ଭିତରେ ଆପଣଙ୍କ ଦାବି ପୂରଣ ହୋଇଯିବ। ଏବଂ ଆମେ ଆଶା ଭରସା ବିଶ୍ୱାସ ରଖିଲୁ, ଯେଉଁଟାକି ଆମେ 14/7ରୁ ମାସ୍ ଲିଭ୍ରେ ଯାଇଥାନ୍ତୁ, ତାକୁ ପୋଷ୍ଟପୋନ୍ କଲୁ ଏବଂ 10 ତାରିଖ ଯାଏଁ ସରକାରଙ୍କୁ ସମୟ ଦେଲୁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଯେହେତୁ ସରକାର ଆମ ଦାବି ପୂରଣ କଲେନି ଏବଂ ବିଗତ 17 ମସିହା ଠାରୁ ଆମେ ଦାବି ରଖିଥିଲୁ, ତେଣୁ ଆମେ ବାଧ୍ୟ ହୋଇକରି ଆଜି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛୁ ଏବଂ କରିଛୁ ସତ, କିନ୍ତୁ ସରକାରଙ୍କ ଉପରେ 100% ଆଶାବାଦୀ ଅଛୁ, ସେ ଆମ ଦାବିକୁ ପୂରଣ କରିବେ।
ଗୋଟେ ପଟେ ଆପଣ କହୁଛନ୍ତି ଆଶାବାଦୀ ଅଛନ୍ତି, ଭରସା ଅଛି ସରକାରଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ତାହେଲେ ପୁଣି ଭରସା ତୁଟି ଯାଉଛି କାହିଁକି?
ନାଇଁ, ଆମେ ଭାବୁଛୁ ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚି ନାହିଁ। ସେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଶ୍ୱାସ ଭରସା ଅଛି। ହୁଏତ ଗୋଟେ ଗ୍ୟାପ୍ ରହିଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଆମ ଭିତରେ ଗୋଟେ ଗ୍ୟାପ୍ ରହିଯାଉଛି ଏବଂ ଆଶାବାଦୀ ଅଛୁ ଆଗାମୀ ଦିନରେ ଖୁବ୍ କମ୍ ସମୟ ଭିତରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ଦାବି ଉପସ୍ଥାପନ କରିବୁ ଏବଂ ଆମର ସେ ବିଶ୍ୱାସ ଅଛି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ
ଗୋଟିଏ ପଟେ ରାଜସ୍ୱ ଅମଲା ସଂଘର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କର କହିବା କଥା ଯେ ସରକାର ଯଦି ଡାକିବେ ଆଲୋଚନା କରିବା ପାଇଁ, ତାହେଲେ ସେମାନେ ଆଲୋଚନା କରିବା ପାଇଁ ରାଜି। କିନ୍ତୁ ଏପଟେ ଯେତେବେଳେ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଉଛନ୍ତି, ତାହେଲେ କାହିଁକି କାର୍ଯ୍ୟରେ ଯୋଗଦାନ କରୁନାହାନ୍ତି? ଏବଂ ସବୁଠୁ ବଡ଼ ପ୍ରଶ୍ନ, ସାଧାରଣ ଜନତା ଯେତେବେଳେ ହଇରାଣ ହେଉଛନ୍ତି, ଆର ଉତ୍ତରଦାୟିତ୍ୱ କିଏ ନେବେ? ଏ ଦିଗରେ ମଧ୍ୟ ତର୍କ କରିବା। ନରେଶ ଚନ୍ଦ୍ର ମହାପାତ୍ର, ଯିଏକି ସାଧାରଣ ସମ୍ପାଦକ ରାଜସ୍ୱ ଅମଲା ସଂଘର, ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ନରେଶ ବାବୁ, ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠିକ୍ ଅଛି ଆପଣଙ୍କର ଦାବି ଯଥାର୍ଥ ରହିଛି, କିନ୍ତୁ ଯଦି ସରକାର ଏ ବାବଦରେ ଚିନ୍ତା କରୁଛନ୍ତି ବା ଆଲୋଚନା କରିବା ପାଇଁ ହୁଏତ ପ୍ରୟାସ କରୁଥିବେ, କିନ୍ତୁ ଅପରପକ୍ଷରେ ଯଦି ପରାମର୍ଶ ଦେଉଛନ୍ତି କାର୍ଯ୍ୟରେ ଯୋଗ ନ ଦେବାର କାରଣ କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୋଟେ ସାଧାରଣ ଜନତାଟିଏ ଯାଉଛି ଅଫିସକୁ ଏବଂ ଅଫିସରୁ ନିରାଶ ହେଇ ବାରମ୍ବାର ସେଠୁ ଫେରୁଛି, ପାଖାପାଖି 6 ଦିନ ହେଲାଣି ଆପଣମାନେ ଆନ୍ଦୋଳନରେ ବସିଛନ୍ତି, ୟାର ଉତ୍ତରଦାୟିତ୍ୱ ଆପଣମାନେ ନେବେ ତ?
ଶୁଣନ୍ତୁ, ଗଣମାଧ୍ୟମକୁ ବହୁତ ପୂର୍ବରୁ ଏ ବିଷୟରେ ଆମେ ଅବଗତ କରାଇସାରିଛୁ ଯେ ଆମେ ସାଧାରଣ ଜନତାଙ୍କ ପାଖରେ ନିହାତି ଦୁଃଖିତ, ସେମାନଙ୍କର କାର୍ଯ୍ୟ ଆମେ ଏ କିଛି ଦିନ ହେଲା କରିପାରୁନାହୁଁ। ଏଠୁ ଫେରିଲା ପରେ ତ ନିଶ୍ଚୟ ସେ କାର୍ଯ୍ୟ ହିଁ ଆମେ କରିବୁ। କିନ୍ତୁ ଆମେ ଯେଉଁ ଦାବି ଗୁଡ଼ିକୁ ସରକାରଙ୍କ ଆଗରେ ରଖିଛୁ ବା ରଖିଥିଲୁ, ଯଦି ସରକାର ଚାହିଁଥାନ୍ତେ।
ନରେଶ ବାବୁ, ହୁଏତ ଏକଥା ଆପଣଙ୍କୁ ସହଜ ଲାଗିପାରେ ଯେ ଆପଣ ଆନ୍ଦୋଳନରୁ ହଟିବା ପରେ କାର୍ଯ୍ୟରେ ଯୋଗ ଦେବେ ଏବଂ ଯେଉଁ କାର୍ଯ୍ୟ ପେଣ୍ଡିଂ ରହିଛି ତାକୁ କରିବେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସାଧାରଣ ଜନତାଟିଏ ଯାଉଛି ସେ ଜାଗାକୁ ଏବଂ ତାର କୌଣସି କାର୍ଯ୍ୟ ହେଇପାରୁନାହିଁ, ଆପଣ ଜାଣିଛନ୍ତି ଜମିଜମା କାର୍ଯ୍ୟ ପାଇଁ ଗୋଟିଏ ଛୋଟିଆ ସାଇନ୍ କେତେ ଯେ କାର୍ଯ୍ୟ କରିପାରେ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାର ଉତ୍ତରଦାୟିତ୍ୱ ଆପଣ ନେବାକୁ ରାଜି ତ?
ନାଇଁ, ତାର ତ ଉତ୍ତରଦାୟିତ୍ୱ ଆମେ ଯେଉଁ ଆମର ଯେଉଁ ଡିମାଣ୍ଡସଟି ଆମେ ରଖିଛୁ ସରକାରଙ୍କ ପାଖରେ, ସରକାର ହେଉଛନ୍ତି କ୍ଷମତାଶାଳୀ, ସରକାରଙ୍କ ପାଖରେ ସବୁ କିଛି ଜିନିଷର ସମାଧାନ ଅଛି। ଯଦି ସରକାର ଚାହିଁଥାନ୍ତେ ତାହେଲେ ଆମେ ବି ଆନ୍ଦୋଳନକୁ ଆସିପାରିନଥାନ୍ତୁ କି ଏତେ ବଡ଼ ମାନେ 5-6 ଦିନ ଯାଇନଥାନ୍ତା। ତେଣୁ ସରକାର ଚାହିଁଥିଲେ ତାକୁ ଆଡ଼େଇ ଯାଇପାରିଥାନ୍ତେ। ଯେଉଁ ଦ୍ୱିତୀୟ ଦିନ ମୁଁ କହିବାକୁ ଚାହୁଁଛି, ଯେଉଁ ଦ୍ୱିତୀୟ ଦିନ ସରକାରଙ୍କ ପାଖକୁ ଯେଉଁ ଚିଠିଟି ଆସିଲା ଯେ ଏମାନଙ୍କ ଉପରେ ଏଇଭଳି ଆକ୍ସନ୍ ନିଆଯିବ ଆନ୍ଦୋଳନକୁ ଗଲେ, ସେଇ ଚିଠି ବଦଳରେ ଯଦି ଗୋଟିଏ ଚିଠି ଆସିଥାନ୍ତା, ନାଇଁ ଆପଣମାନେ ଆସନ୍ତୁ ଆମ ସହିତ, ଆମେ ବସିକି ଆଲୋଚନା କରିବା, ଏହାର ସମାଧାନ କରିଦେବା, ତାହେଲେ ସେଇଦିନ ବି କଥା ତୁଟି ଯାଇଥାନ୍ତା। ତେଣୁ ଯେହେତୁ ସେଇଭଳିଆ ଚିଠି ବଦଳରେ ଏମିତି ଗୋଟେ ଦମନମୂଳକ ଚିଠି ଆସିଲା ଆମ ପାଖକୁ, ସେଇଟା ବହୁତ ଦୁଃଖ ଦେଲା ଆମକୁ। ଆଉ ସେଥିରେ ସବୁ ମାନେ ସେଇଟା ଅମଲାଙ୍କୁ ଗୋଟେ ଭଲ ଚିନ୍ତା କରିବା ଜାଗାରେ ଗୋଟେ
ନରେଶ ବାବୁ, ଆପଣ ପାଖାପାଖି 9ରୁ 10 ଦଫା ଦାବି ରଖିଛନ୍ତି। ଆପଣଙ୍କୁ ଲାଗୁଛି ସରକାର ସମସ୍ତ ଦାବି ପୂରଣ କରିବା ସହଜ? ଅନେକ ସମୟରେ ଆପଣ ବି ମଧ୍ୟ ସାଧାରଣ ଜନତାଟିଏ ଯେତେବେଳେ ଆପଣଙ୍କ ପାଖକୁ ଯାଆନ୍ତି, ଆପଣ ବି ଅନୁଭବ କରିପାରନ୍ତି ଯେ ସବୁ କାର୍ଯ୍ୟ ଗୋଟିଏ ଦିନରେ ବା ଗୋଟିଏ ସମୟରେ କରିବା ଏତେ ସହଜ ହୁଏନି। ଅନ୍ତତଃ ଏଠି ଦୁଇ ତରଫରୁ ସହଯୋଗର ଆବଶ୍ୟକତା ରହୁଛି କି ନାହିଁ? ଯଦି ଆପଣମାନଙ୍କୁ ଲାଗୁନି, ଯଦି ହୁଏତ ସରକାର ଏ ବାବଦରେ ଚିନ୍ତା କରୁଛନ୍ତି, ଆପଣମାନେ ଆଉ ଟିକେ ସହଯୋଗ କଲେ ଏ କାର୍ଯ୍ୟ ଆଉ ଟିକେ ଅଧିକ ସହଜ ହେଇଯିବ, ହୁଏତ ସରକାର ଏ ଦିଗରେ ଆଉ ଟିକେ ଅଧିକ ଚିନ୍ତା କରିବେ ଯଦି ଆପଣ ତାଙ୍କର ପରାମର୍ଶ ମାନି ନିଅନ୍ତି। ଗୋଟେ ପଜିଟିଭିଟି ଭିତରେ ଯିବା ଉଚିତ କି ନୁହେଁ ବର୍ତ୍ତମାନ ସମୟରେ? ହଠାତ୍ ଏଭଳି କାର୍ଯ୍ୟ ବନ୍ଦ କରିଦେବା ସମସ୍ୟାର ସମାଧାନ କି?
ମ୍ୟାଡ଼ାମ, ହଠାତ୍ କାର୍ଯ୍ୟ ବନ୍ଦ ଆପଣ ଯେଉଁ କହୁଛନ୍ତି ସେମିତି କିଛି ହେଇନାହିଁ। ଏହା ବହୁତ ବର୍ଷର ବର୍ଷ ବର୍ଷର କାର୍ଯ୍ୟକ୍ରମ। ଏଥିରେ ଆମେ ବହୁତ ଦିନ ଆଗରୁ ଏ ଜିନିଷ ଉପସ୍ଥାପନ କରିଛୁ, ବିଭିନ୍ନ ବାର୍ତ୍ତାଳାପ ବି ହେଇଛି, ପତ୍ରାଳାପ ମଧ୍ୟ ହେଇଛି, ଏହା ଉପରେ ସରକାରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଇଛି, କିନ୍ତୁ କିଛି ସୁଫଳ ହେବନି। ଆପଣ ଜାଣିଛନ୍ତି, ଆମର ଯେତେବେଳେ ଯେଉଁ ପଦବୀ ପୁନର୍ଗଠନ ନାମରେ ପଦବୀ ପୁନର୍ଗଠନ ହେଲା 2024 ମସିହାରେ, 2024 ମସିହାରୁ ଏ ପର୍ଯ୍ୟନ୍ତ ଆମର ବୋଧେ ଦେଢ଼ ବର୍ଷ ଉପରେ ଗଲାଣି, ଆମ ଅମଲାମାନେ ପଦୋନ୍ନତି ପାଉନାହାନ୍ତି, ଆମ ପଦୋନ୍ନତି ବନ୍ଦ କରି ରଖାହେଇଛି। ଏଇଟା କ'ଣ ସରକାରଙ୍କର ଦୃଷ୍ଟି ଦେବା ଉଚିତ ନୁହେଁ କି? କାହିଁକି ଆମର ପଦୋନ୍ନତି ବନ୍ଦ ହେଇଛି? ଆମେ କାହିଁକି ପଦୋନ୍ନତି ବଞ୍ଚିବୁ? ଆମ ଅମଲାମାନେ କାହିଁକି ଅବସର ଗ୍ରହଣ କରିବେ ବିନା ପଦୋନ୍ନତିରେ? ଏଥର ଆମ ମୌଳିକ ଅଧିକାର। ଯଦି ସେଇଭଳିଆ ଜିନିଷକୁ ଆମେ ଅପେକ୍ଷା କରି କରି ଏତେ ବଡ଼ ଧୈର୍ଯ୍ୟର ସହିତ ଗଲାଣି, ଯେଉଁ ପଦୋନ୍ନତି, ଶୁଣନ୍ତୁ, ବିଗତ 9 ତାରିଖ ଦିନ ଯେଉଁ ଡିସ୍କସନ୍ ହେଇଥିଲା ଆମର ମାନ୍ୟବର ମନ୍ତ୍ରୀଙ୍କ ସହିତ, ଭଲ ଡିସ୍କସନ୍ ହେଇଥିଲା, ଭଲ ଭାବରେ ଆମେ ସମସ୍ତେ ପୁରା ସନ୍ତୁଷ୍ଟ ହେଇକି ଆସିଥିଲୁ ଯେ ନା, ଯାହା ହଉ ଆମର କିଛି ଗୋଟେ କାର୍ଯ୍ୟକ୍ରମ ଏବେ ହେବ। କିନ୍ତୁ ହେଲା କ'ଣ, 2 ଦିନ ପରେ ବାହାରିଲା ORSର ଯେଉଁ ସଂଶୋଧନ ନୋଟିଫିକେସନ୍, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଆମ ରାଜସ୍ୱ ମାନଙ୍କୁ ଅଣଦେଖା କରାଯାଇଛି। ସେଟା ଏବେ ତ ତର୍ଜମା କରିବାକୁ ଆମ ପାଖରେ ସମୟ ନାହିଁ, ନହେଲେ ଆପଣମାନେ କେତେବେଳେ ବି ଦେଖିବେ ସମ୍ପୂର୍ଣ୍ଣ ଭାବରେ ତାକୁ ଇଗ୍ନୋର କରାହେଇଛି, ଯେଉଁଟାକି ଆମକୁ ବ୍ୟଥିତ କଲା। ଦ୍ୱିତୀୟ କଥା ହେଲା, ଯେଉଁ ପଦବୀ ପୁନର୍ଗଠନ କଥା ଉଠୁଛି, ପଦବୀ ପୁନର୍ଗଠନରେ ଆମକୁ ସେଠି ଆମର ନିଷ୍ପତ୍ତି ହେଇଥିଲା ଯେ ସଂଘ ତରଫରୁ ଆମର 2-4 ଜଣ ଲୋକ ରହିବେ ଏବଂ ସରକାରଙ୍କ ତରଫରୁ ରହିବେ। ଯେଉଁ ତଥ୍ୟ ଅଛି ସବୁ ତଥ୍ୟକୁ ମିଳେଇକି ଆମର ପଦବୀ ପୁନର୍ଗଠନ କରାଗଲେ ସେଟା ସହଜ ଆଉ ସରଳ ହେଇପାରିବ। କିନ୍ତୁ ସେ ବିଷୟରେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଗଲାନି। ସଂଘ ତରଫରୁ ଆମେ ଅପେକ୍ଷା
କରି ନରେଶ ବାବୁ, ମୁଁ ଠିକ ସେଇ କଥା କହୁଛି ଯେ ଆପଣମାନଙ୍କର ଦାବି ଯଥାର୍ଥ ନୁହେଁ, ଏକଥା ମୁଁ ବିଲକୁଲ କହୁନାହିଁ, କିନ୍ତୁ ସମୂହ ଛୁଟି ରହିବା ଇଏ କ'ଣ ଯୁକ୍ତି ଯୁକ୍ତ କି? ସେଥିପାଇଁ ମୁଁ ବାରମ୍ବାର ଏ ପ୍ରଶ୍ନ କରୁଛି, କାରଣ ଆପଣଙ୍କ ଦ୍ୱାରା ସାଧାରଣ ବ୍ୟକ୍ତିଟିଏ ଆଜି ସମସ୍ୟାର ସମ୍ମୁଖୀନ ହେଉଛି। ଆପଣ କାର୍ଯ୍ୟରେ ନାହାନ୍ତି, ଆପଣଙ୍କ ପାଖରେ ଫାଇଲ୍ ପହଞ୍ଚୁନି, ଆପଣଙ୍କର ଛୋଟିଆ ସିଗ୍ନେଚର ଗୋଟିଏ ବଡ଼ ପରିବର୍ତ୍ତନ ଆଣିପାରେ ସେ ଲୋକଙ୍କ ଜୀବନରେ, କିନ୍ତୁ ଯେତେବେଳେ ହେଉନାହିଁ ସେଥିପାଇଁ ଏ ପ୍ରଶ୍ନ ଆମେ ବାରମ୍ବାର ସାମ୍ନାକୁ ଆଣୁଛୁ। ମୁଁ ଆସୁଛି ନରେଶ ବାବୁ ଆପଣଙ୍କ ପାଖକୁ, ମନୋଜ ଦାସ ମଧ୍ୟ ଆମ ସହିତ ରହିଛନ୍ତି, କିନ୍ତୁ ସାମାଜିକ କର୍ମୀ ପ୍ରସନ୍ନ ବିଷୋୟୀ ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରସନ୍ନ ବାବୁ, ବର୍ତ୍ତମାନ ସମୟରେ ଅମଲା ସଂଘର ଯେଉଁ କର୍ମଚାରୀମାନେ ନିଜର ନ୍ୟାଯ୍ୟ ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି, ଆପଣ ଆକୁ ଯୁକ୍ତିଯୁକ୍ତ ଭାବୁଛନ୍ତି କି? ଆପଣଙ୍କର ମତାମତ ଟିକେ ଜାଣିବି।
ନା, ଦେଖନ୍ତୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଏପର୍ଯ୍ୟନ୍ତ ସରକାର ସେମାନଙ୍କ କଥା କର୍ଣ୍ଣପାତ କରୁନାହାନ୍ତି ଏବଂ ଅମଲା ସଂଘ ମଧ୍ୟ ଜାଣିବା ଦରକାର ଯେ ଏଇ ଯୋଉ ସେମାନେ ସମୂହ ଯଦି ଛୁଟିରେ ରହିବେ, ଆପଣ ଜାଣିଛନ୍ତି ଯେ ରାଜସ୍ୱ ବିଭାଗରେ ପ୍ରତ୍ୟେକ ଦିନ ସମସ୍ତଙ୍କର କାର୍ଯ୍ୟ ରହିଛି। ଆପଣଙ୍କର ମୁଁ ବ୍ୟକ୍ତିଗତ ଭାବରେ ପିଲାମାନଙ୍କ ଅଭିଭାବକ ସଂଘର କାର୍ଯ୍ୟକାରୀ ସଭାପତି ହିସାବରେ ମୋ ପାଖରେ ପ୍ରାୟ ପାଖାପାଖି 16-17 ଜଣଙ୍କର ଅଭିଯୋଗ ଆସିକି ଏବଂ ଗୁହାରି ଆସିକି ପହଞ୍ଚିଲାଣି ଯେ ଆମେ ଯୋଉ ସବୁ ଡକୁମେଣ୍ଟ ଦେଇପାରୁନାହୁଁ, କିଏ ଆପଣଙ୍କର ଇଏ ପାଇପାରୁନି, ଆଡମିସନ କରିପାରୁନାହିଁ, କିଏ ଆପଣଙ୍କର ଦେଇପାରୁନି ଯେ ଆପଣଙ୍କର SC ST ହୁଅନ୍ତୁ, ଯୋଉ ଆପଣଙ୍କର ଯୋଉ ପାଇବେ ଇଏ ସାର୍ଟିଫିକେଟ ପ୍ରଡ୍ୟୁସ କରିପାରୁନାହାନ୍ତି ବୋଲି ସେମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଏବଂ ତାଙ୍କର ଲାଷ୍ଟ ଡେଟ୍ ପଳଉଛି।
ତେଣୁ ଏହା ଦ୍ୱାରା ଅନେକ ଲୋକ ହଇରାଣ ହେଉଛନ୍ତି। କିଏ ଆପଣ ଏବଂ ମୁଁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ପାଉଛି, କିଏ ବୃଦ୍ଧ ଲୋକ ଜଣେ ତାଙ୍କର ଡକୁମେଣ୍ଟ ନ ଦେବା ପରେ ତାଙ୍କ ପେନସନ ବନ୍ଦ ହେଇଯାଉଛି। ତା ବିଭିନ୍ନ ପ୍ରକାର ସମସ୍ୟାରେ ପଡୁଛନ୍ତି। ତେଣୁକରି ଯାହା ପରବର୍ତ୍ତୀ ଯିଏ ପୂର୍ବବର୍ତ୍ତୀ ଯିଏ ଆଲୋଚନା କରୁଥିଲେ ଏ ସଂକ୍ରାନ୍ତରେ, ସେ କହୁଥିଲେ ଯେ ସଂଘର କାର୍ଯ୍ୟକର୍ତ୍ତା ଯେ ମନ୍ତ୍ରୀଙ୍କ ସହିତ ତାଙ୍କର ବ୍ୟକ୍ତିଗତ ଭାବରେ ତାଙ୍କର ଯୋଉ ସଂଘ ସହିତ ଆଲୋଚନା ହେଇଥିଲା ଏବଂ ସିଏ କିଛି ବାହାର କଥା କହୁନାହାନ୍ତି, ଯାହା ତାଙ୍କର ସର୍ଭିସ ରୁଲରେ ଅଛି ଏବଂ ପୂର୍ବରୁ ଯୋଉ ଯୋଉ କଥା ଅନୁଯାୟୀ, ଯୋଉ ଯୋଉ ନିୟମ ଅନୁଯାୟୀ ସେମାନଙ୍କୁ ପଦୋନ୍ନତି ଦିଆଯାଏ, ସେମାନଙ୍କର ଏ ବିଚାର କରାଯାଏ, ସେ ସେଇ କଥା କହୁଛନ୍ତି। ତେଣୁ ସରକାର ଏବଂ ସଂଘ ମିଳିତ ଭାବରେ ବସିକି ଆକୁ ତୁରନ୍ତ।
ପ୍ରସନ୍ନ ବାବୁ, ଆପଣଙ୍କୁ ଲାଗୁନି ଯେ ଉଭୟ ନିଜ ନିଜ ଜିଦ୍ରେ ଅଟଳ, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଜନତା, ଏବଂ ରାଜସ୍ୱ ବିଭାଗ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏକଥା ସରକାର ବି ବୁଝନ୍ତି, ଏକଥା ଅମଲାମାନେ ବି ବୁଝନ୍ତି?
ସେଇଥିପାଇଁ ତ କଥା, ଏ ପର୍ଯ୍ୟନ୍ତ ଏଇ କଥାକୁ ସେମାନେ ଗୁରୁତ୍ୱର ସହିତ ନେଇନାହାନ୍ତି, ଉଭୟ ନେଇନାହାନ୍ତି। ତାପରେ ବିଶେଷ କରି ସବୁଠୁ ବଡ ହେଲା ସରକାରଙ୍କ ଉପରେ ନିର୍ଭର କରୁଛି। ସରକାରଙ୍କର ଯଦି ସଂଘ କୌଣସି କଥା ଦାବି ରଖୁଛି ଏବଂ ଏ ଦାବି ଯୁକ୍ତିଯୁକ୍ତ ରହିଛି, ସେମାନଙ୍କର ଧର ସେମାନେ 10ଟା କଥା କି 5ଟା କଥା କି 4ଟା କି 7ଟା କଥା କହୁଛନ୍ତି, ତାଙ୍କର ଅନ୍ତତଃ ପକ୍ଷେ 2 3ଟି ଗୁରୁତ୍ୱପୂର୍ଣ୍ଣ କଥା ଆକୁ ଦାବିକୁ ଶୁଣି ତାକୁ ପୂରଣ କରି ସେମାନଙ୍କୁ ବୁଝେଇ ସୁଝେଇ ସେମାନଙ୍କୁ ନିବୃତ୍ତ ରହିବା ଦରକାର। ହେଲେ ସାଧାରଣ ଲୋକଟି ତାର ସୁବିଧା ପାଇବ। ସାଧାରଣ ଲୋକ ଅଲ୍ଟିମେଟଲି ସେ ସରକାର ହୁଅନ୍ତୁ କି ଅମଲା ମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସାଧାରଣ ଲୋକର ଟିକସ ପଇସାରେ ଏବଂ ସାଧାରଣ ଲୋକର ପଇସାରେ ସେମାନେ ଦରମା ନିଅନ୍ତି। ଏହା ସମସ୍ତେ ବୁଝିବା ଦରକାର। ଯଦି ସାଧାରଣ ଲୋକର ଟିକସ ପଇସାରେ ସେମାନେ ଦରମା ନେଉଛନ୍ତି ଏବଂ ସାଧାରଣ ଲୋକଟି ସରକାରଙ୍କୁ ନିର୍ବାଚିତ କରିଛି ତାର ସୁବିଧା ପାଇଁ, ଯଦି ସିଏ ଅସୁବିଧାରେ ପଡୁଛି, ତାହେଲେ ଏ ସରକାର, ଏ ବ୍ୟବସ୍ଥା, ଏ ଆଇନ ଏସବୁ ରହିକି ଲାଭ କଣ?
ବିଲକୁଲ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେତେବେଳେ ଏଭଳି କଥା ବା ଏଭଳି ଚିତ୍ର ସାମ୍ନାକୁ ଆସୁଛି। ମୁଁ ଆସୁଛି ପ୍ରସନ୍ନ ବାବୁ ଆପଣଙ୍କ ପାଖକୁ। ଲଗାତାର ମନୋଜ ଦାସ ମଧ୍ୟ ଆମ ସହିତ ଲାଇଭରେ ଯୋଡ଼ି ରହିଛନ୍ତି। ମନୋଜ, ଆଉ କିଛି ରିଆକ୍ସନ ଯଦି ସମ୍ଭବ ହେଇପାରୁଛି ନିଅନ୍ତୁ ତ। ଏବେ ବି ସେମାନେ ଜିଦ୍ରେ ଅଟଳ ଅଛନ୍ତି ଏବଂ ଯେପର୍ଯ୍ୟନ୍ତ ସଂଘ ପକ୍ଷରୁ ନିଷ୍ପତ୍ତି ନ ହେବ ସେମାନେ ଆନ୍ଦୋଳନରୁ ହଟିବେନି ବୋଧେ।
ନିଶ୍ଚିନ୍ତ ନଳିନୀ ଯାହା କହୁଥିଲେ, ଆମର ଅତିଥି ଯାହା କହୁଥିଲେ, ଯେଭଳି ଭାବରେ ଯଦି ଦେଖିବା ତାହେଲେ ଯେହେତୁ 6 ଦିନ ଆନ୍ଦୋଳନକୁ ହେଲାଣି, ତେଣୁ ସାଧାରଣ ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ କାର୍ଯ୍ୟ ହେଉଛି ସରକାରଙ୍କର, ଯେଭଳି ଭାବରେ ଯେକୌଣସି ଉପାୟରେ ସେମାନଙ୍କର ସମସ୍ୟା, ଯେଉଁ ଦାବି ଗୁଡ଼ିକ ରହିଛି 10 ଦଫା ଦାବି, ସେଥିମଧ୍ୟରୁ କିଛି ଦାବି ବି ପୂରଣ କରିବାର ଆବଶ୍ୟକତା ଅଛି। ତାର ଯଥାର୍ଥତା ନିଶ୍ଚିନ୍ତ ଅଛି, ଆମେ କହିପାରିବାନି ଯଥାର୍ଥତା ନାହିଁ ବୋଲି। ତେଣୁ ତାକୁ ନେଇକି ଯେଭଳି ଭାବରେ ସାଧାରଣ ଲୋକଟିଏ ଅସୁବିଧାରେ ପଡ଼ିବ ନାହିଁ, କାରଣ 6 ଦିନ ଭିତରେ ଅନେକ ଲୋକଙ୍କର ବିଭିନ୍ନ ସମସ୍ୟା ସୃଷ୍ଟି ହେଲାଣି। ଫାଇଲ ଯାଇପାରୁନି, କାହାର କେଉଁଠି ଅଟକିଛି, ତହସିଲ ଠାରୁ ଆରମ୍ଭ କରି ଯେତକ ରାଜସ୍ୱ ବିଭାଗର ଅନେକ ଫାଇଲ ଅଟକିଛି। ତେଣୁ ତା ଫଳରେ ଯେହେତୁ ସରକାର ଦାବି ପୂରଣ କରୁନାହାନ୍ତି 6 ଦିନ ହେଲାଣି ଏବଂ ଆନ୍ଦୋଳନକାରୀମାନେ ମଧ୍ୟ ସେମାନଙ୍କ ଦାବି ପାଇଁକି ଅଟଳ ରହିଛନ୍ତି, 6 ଦିନ ହେଲାଣି ବନ୍ଦ ରଖିଛନ୍ତି, କାର୍ଯ୍ୟାଳୟରେ ଛୁଟି ଆସୁନାହାନ୍ତି। ତେଣୁ କିଭଳି ଭାବରେ ଯଦି ସରକାର କୋଉଠି ରହୁଛି ଆପଣଙ୍କର ଯୋଉ ଯୋଗାଯୋଗ ହେଇପାରୁନି ବୋଲି ଆପଣ କହୁଛନ୍ତି, ସରକାରଙ୍କ ସହିତ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ ହେଇପାରୁନି, କୋଉଠି ଗୋଟେ ଗ୍ୟାପ୍ ରହୁଛି, ଆପଣଙ୍କ ଦାବି ସଠିକ ମାର୍ଗରେ ପହଞ୍ଚି ପାରୁନି, ସଠିକ ଢାଞ୍ଚାରେ ସରକାରଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଆପଣଙ୍କ ଦାବି ସଠିକ ଭାବରେ ସରକାରଙ୍କୁ ବୁଝେଇ ପାରୁନି?
ନାଇଁ, ସେଇଟା ତ ଆମେ କହିପାରିବୁନି। ସରକାର ଆମ ଦାବି ଆମେ ଆଙ୍କୁ ଲିଖିତ ଆକାରରେ ଦେଇଥିଲୁ, ଯେଉଁ ଦାବି ସରକାର ହୃଦୟଙ୍ଗମ ଥିଲେ। ମୁଁ କହିଥିଲି ଗତ 9/7/2025ରେ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଆମ ରାଜ୍ୟ ନେତୃଙ୍କ ଉପସ୍ଥିତିରେ ଗୋଟେ ଆଲୋଚନା, ସକାରାତ୍ମକ ଆଲୋଚନା ହେଇଥିଲା। ଆମର 10ଟା ଦାବି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲା ଏବଂ ମନ୍ତ୍ରୀ ମଧ୍ୟ ଏବଂ SCS ସେ ନିଜେ ସ୍ୱୀକାର କରିଥିଲେ ଏ ଜେନ୍ୟୁନ୍ ଡିମାଣ୍ଡ ଅଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ୟା ଭିତରେ ମାସେ ଦେଢ଼ ମାସ ଅତିକ୍ରାନ୍ତ ହେଲେ ବି ଏପର୍ଯ୍ୟନ୍ତ ଆମର ଗୋଟିଏ ବି ଦାବି ସରକାର ପୂରଣ କରିପାରିଲେ, ଯେଉଁଥିପାଇଁ ଆମେ ପୁନର୍ବାର 13 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଏକ ଚରମପତ୍ର ଦେଇଥିଲୁ, ଯେଉଁଥିରେ ଦେଇଥିଲୁ ଆମେ 10 ତାରିଖ ସୁଦ୍ଧା ଯଦି ଅଗଷ୍ଟ 10।
ଲଗାତାର ଆମ ସହିତ ସାମିଲ ହୋଇ ରହିଛନ୍ତି। ନରେଶ ବାବୁ, ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବୁ, ଏବେ ବି ଜିଦ୍ରେ ଅଟଳ ରହିବେ ନା ଆଗାମୀ ସମୟରେ କାର୍ଯ୍ୟରେ ଯୋଗ ଦେବାର କିଛି ବି ଚିନ୍ତା ଆଲୋଚନା ସଂଘ ପକ୍ଷରୁ?
ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବି ଯେ ଆମର ସମସ୍ୟା ଗୁଡ଼ିକୁ ସହୃଦୟତାର ସହିତ ବିଚାର କରି ଆମର ସଦସ୍ୟମାନଙ୍କ ସହିତ ଏକ ବୈଠକ କରି, ବିଭାଗୀୟ ଶାସନ ସଚିବମାନଙ୍କ ସହିତ ବୈଠକ କରି ଏହାର ସମାଧାନ କରନ୍ତୁ।
ଏହା ନିଶ୍ଚିତ ଭାବରେ ସମାଧାନ କରାଯାଇପାରିବ, କାରଣ ସରକାର ହିଁ ସବୁକିଛି ନିଷ୍ପତ୍ତି ନେବେ, ଆମେ କେବଳ ଆପଣଙ୍କ ଆବେଦନ କରିବୁ, ନିବେଦନ କରିବୁ।
ନରେଶ ବାବୁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ରାଜସ୍ୱ ମନ୍ତ୍ରୀ ମିଡିଆ ଜରିଆରେ ଆପଣମାନଙ୍କୁ ତାଗିଦ କଲେ, ଆପଣମାନେ ମଧ୍ୟ ସେଇ ମିଡିଆ ମାଧ୍ୟମରେ କହୁଛନ୍ତି, କିଛି ଆପୋଷ ଆଲୋଚନା ହଉନି ଆଜ୍ଞା? ଯଦି ସାଧାରଣ ଜନତାଙ୍କ ପାଇଁ ଦୁଇ ଉଭୟ ପକ୍ଷ ବ୍ୟସ୍ତ ହେଉଛନ୍ତି ବା ଆପଣଙ୍କୁ ଲାଗୁଛି ସେମାନଙ୍କ କାର୍ଯ୍ୟ ଜରୁରୀ, ଆଲୋଚନା ହେଇପାରିବନି ଆଜ୍ଞା? ମିଡିୟମ ସବୁବେଳେ ଦରକାର।
ଆମେ ଲିଖିତ ଭାବରେ ବି ସରକାରଙ୍କୁ ଅବଗତ କରେଇଛୁ। କାଲି ମଧ୍ୟ ଆମେ ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ ପତ୍ର ଦେଇଛୁ। ତା ଉପରେ ମଧ୍ୟ ଯଦି ପଦକ୍ଷେପ ନିଆଯାଏ ତାହେଲେ ହେବ। ଆମେ ବି ଚାହୁଁଛୁ ସେଇଭଳି ଗୋଟିଏ ପତ୍ର ଲିଖିତ ଭାବରେ ସରକାରଙ୍କ ପାଖରୁ ଆମ ପାଖକୁ ଆସୁ ଏବଂ ଆମକୁ ଯେଉଁ ମୁହୂର୍ତ୍ତରେ ଡାକିବେ ଆମେ ଯାଇ ସରକାରଙ୍କ ପାଖରେ ଉପସ୍ଥିତ ହେବୁ ଏବଂ ଆଲୋଚନାରେ ଭାଗ ନେବୁ।
ଓକେ, ଆମେ ମଧ୍ୟ ଆଶା କରିବୁ ଯେ ଏ ସମସ୍ୟାର ସମାଧାନ ବିଲକୁଲ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯାଉ, କାରଣ ଦୁଇ ଜଣଙ୍କ ଜିଦ୍ରେ ସାଧାରଣ ଜନତା ହଇରାଣ ନ ହୁଅନ୍ତୁ ଏବଂ ଏହାର ସୁଫଳ ସାଧାରଣ ଜନତା ପାଆନ୍ତୁ, କାରଣ ରାଜସ୍ୱ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏକଥା ଆପଣଙ୍କୁ ଜଣା, ସରକାରଙ୍କୁ ବି ଜଣା।
ଆମେ ମଧ୍ୟ ଚାହୁଁନୁ ଯେ ସାଧାରଣ ଜନତା ହଇରାଣ ହରକତ ହୁଅନ୍ତୁ କି ସେମାନଙ୍କର କିଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।